ଜମନକିରା ଥାନା ଗୌଡ଼ପାଲି ଫାଣ୍ଡି ଅନ୍ତର୍ଗତ ପଣ୍ଡିବହାଲ ଗାଁରେ ଘଟିଛି ଅମାନବୀୟ ଘଟଣା। ଜନ୍ତୁ ଶିକାର କରିବାକୁ ଯାଇ ହାକା କଲାବେଳେ ନିଜ ସାଥିରେ ଯାଇଥିବା ଅନ୍ୟ ଜଣେ ବନ୍ଧୁକୁ ଜନ୍ତୁ ବୁଲୁଛି ଭାବି ବନ୍ଧୁକ ଚଳାଇବାରୁ ଘଟଣାସ୍ଥଳରେ କୁଚିଣ୍ଡା ଥାନା ଶିରିଡ଼ି ଗ୍ରାମର କିଷାନ ରାଜେନ୍ଦ୍ର କିଷାନ 30 ବର୍ଷ ନାମକ ଅନ୍ୟ ଜଣେ ଶିକାରୀର ମୃତ୍ୟୁ ଘଟିଛି। ଏନେଇ ଜମନକିରା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ତଦନ୍ତରେ ବାଧା ଉପୁଜିବା ଭାବି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁନାହାନ୍ତି। ସୂଚନାଯୋଗ୍ୟ ଯେ ଜମନକିରା ବ୍ଲକ କୁଚିଣ୍ଡା ଥାନା ଶିରିଡ଼ି ଗାଁର ରାଜେନ୍ଦ୍ର ନିଜ ଶ୍ୱଶୁର ଘର ପଣ୍ଡିବହାଲ ଗାଁକୁ ଲକ୍ଷ୍ମୀ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଗତକାଲି ରାତିରେ ସେହି ଗାଁଠାରୁ 5 ଜଣ ଯୁବକ ମିଶି ଜନ୍ତୁ ଶିକାର ପାଇଁ ଜଙ୍ଗଲ ମଧ୍ୟକୁ ଯାଇ ଜନ୍ତୁ ଶିକାର କରିବା ପାଇଁ ଜନ୍ତୁକୁ ଚାରିଆଡ଼େ ଘେରି ରଖିଥିଲେ। ଏହି ସମୟରେ ବନ୍ଧୁକ ଧରିଥିବା ଚୂଡ଼ାମଣି କିଷାନ ଦୂରରୁ ଥିବା ରାଜେନ୍ଦ୍ରକୁ ଜନ୍ତୁ ଭାବି ବନ୍ଧୁକ ଫୁଟାଇ ଦେଇଥିଲେ। ଫଳରେ ରାଜେନ୍ଦ୍ର ଦେହରେ ଗୁଳି ବାଜି ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଆଜି ସକାଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଉ ଆମେ ଯାଇଥିଲୁ ଜଙ୍ଗଲକୁ ରାଜୁ ସହିତ, କିନ୍ତୁ ଗୋଟେ ଆୱାଜଟେ ହେଲା ସେଠି ଯେ ସେ ବନ୍ଧୁ ଗୋଟେ ଆମ ନେଇକରି ଯାଇଥିଲେ। ଆମର ଆଉ ଗୋଟେ ଜଣେ ଥିଲେ ଯେ ସେ ଆମ ଢୋକିନା ମାରିଦେଲେ ଆୱାଜ ଦେଖିକି, କିନ୍ତୁ ଗୋଟେ ମୋ ମୁରବୀଟା। ତାପରେ ଆମେ ଆସିଲୁ ଆଉ ଥାନାରେ ଅଭିଯୋଗ କଲୁ।
କେତେ ଜଣ ଯାଇଥିଲ?
5 ଜଣ ଯାଇଥିଲୁ।
ଆଉ ଆମେ ଯାଇଥିଲୁ ଫୁଟବଲ୍ ଖେଳିକେ, ଆସିଲା ବେଳେ ଖୋଜି ଯାଇଥିଲୁ। ଆସିଲା ବେଳେ ନହେଲେ ଖଞ୍ଜା ପାଇଲୁ ଲାଷ୍ଟଟା। ସେ ଲୋକଟା ହଜି ଯାଇଛି କହିଲା ବେଳେ ଲାଷ୍ଟରେ ଲୋକକେ ଖୋଜି ଯାଇଥିଲୁ, ଲାଷ୍ଟ ପାଇଲୁ। ସେମାନେ ଖେଦା କରି ଯାଇଥିଲେ, ସେମାନେ ହଜି ଯାଇଛି କହିଲେ ବୋଲେ ଆମେ ଡାଉଟ୍ରେ ଖୋଜି ଯାଇଥିଲୁ। ବୋଲେ ଆମେ ପାଇଲୁ ଲାଷ୍ଟ।
କାହାର ଲାଶଟା ପାଇଲେ?
ରାଜୁ।
ଗୁଳି ବାଜିଥିଲା ତାକେ?
ଗୁଳି ବାଜିଥିଲା।
ବୋଲେ ଆପଣ କାଣା ଅନୁମାନ କରୁଛନ୍?
ଅନୁମାନ କରମୁ ଗୁଳି ବାଜିଛି ବୋଲି ଜଣା ପଡୁଛି, ଆଉ କାଣା ଅନୁମାନ।
ଗୁଳିଟା କିଏ ମାରିଥିଲେ?
ହେଟା ନା ତ ଟିକେ ନାଇଁ ଜାନେ।
ଏମାନେ ଶିକାରୀ କରି ଯାଇଥିଲେ ବୋଧେ?
ଶିକାରୀ କରି ଯାଇଥିଲେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.